Hi students, how are you? I think you are doing well. ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳରେ ଥିବେ। ଆଜି ଏକ ନୂଆ ଅପଡ଼େଟ୍କୁ ନେଇକି ଆସିଛେ କ୍ଲାସ୍ରେ। ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଲାଇକ୍ କରିବ, କମେଣ୍ଟ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ଆମେ ସବୁବେଳେ NCERT ବା CBSEର କୋର୍ସକୁ ଆମେ ଓଡ଼ିଆ ମିଡ଼ିୟମରେ ପଢ଼ିବା ପାଇଁ ଚେଷ୍ଟା କରୁଛୁ ଏବଂ ଅନ୍ୟାନ୍ୟ ଏଜୁକେସନାଲ୍ ଭିଡ଼ିଓ ମଧ୍ୟ ଛାଡ଼ୁଛୁ, ଯାହାକି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଚାହିଁଲେ ଚେକ୍ କରିଦେବ ଯାଇକି ପ୍ଲେଲିଷ୍ଟ କ'ଣ କ'ଣ ଅଛି, ତୁମମାନଙ୍କ ପାଇଁ କ'ଣ ଆପ୍ଲିକେବଲ୍ ହେଇପାରିବ, କ'ଣ ହେଲ୍ପଫୁଲ୍ ହେଇପାରିବ, ନିଶ୍ଚିତ ଭାବରେ ଚେକ୍ କରିବ। ଏବଂ ଆଜିର ଭିଡ଼ିଓ ଅଛି ଗୋଟିଏ NCFର କଥା, National Curriculum Framework for School Education 2023। 2023ରେ NCF ନୂଆ ଆସିବାକୁ ଯାଉଛି। ତ NCFର ଆମର Ministry of Education is going to start ବା going to change two new things, main things ଦୁଇଟା ଚେଞ୍ଜ କରିବାକୁ ଯାଉଛି। ସେ ନୂଆ ଦୁଇଟା ରିଭଲ୍ୟୁସନ୍ ଆଣିବାକୁ ଯାଉଛି। ଦେଖ, NCF ଦ୍ୱାରା ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆମେ ଦୁଇଟା କଥାକୁ ବର୍ତ୍ତମାନ ଫୋକସ୍ କରିବା। ତ ମୁଁ କହି ରଖେ, NCF ଆଗରୁ ଚାରିଥର NCF ଆସିଛି, ଚାରିଥର। ତ ବିଶେଷ କରିକି ଲାଟେଷ୍ଟ NCF ହେଉଛି NCF 2005, 2005 NCF, National Curriculum Framework। ତ ଆମେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କର କାମ କ'ଣ? ଏହା ଗୋଟେ ୱିଙ୍ଗ ହେଉଛି, ଗୋଟେ ଡିପାର୍ଟମେଣ୍ଟ, ଯାହାଦ୍ୱାରା କ'ଣ ହୁଏ ନା ଏଜୁକେସନାଲ୍ ରିଫର୍ମ ଅଣାଯାଏ ଟାଇମ୍ ଟୁ ଟାଇମ୍। ଏହା ସହିତ କ'ଣ କ'ଣ କରିକୁଲମ୍ ରହିବ, କ'ଣ କ'ଣ ସବୁ ଯେଉଁ ରହିବ, ପିଲାମାନଙ୍କର ସବୁ ସିଲାବସ୍ ରହିବ, ତ ତାହେଲେ କ'ଣ କ'ଣ ସିଏ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି ବା ଦୁଇଟା ମେନ୍ ପଏଣ୍ଟ କ'ଣ ଅଛି, ଏଥର ଆମେ ଆଲୋଚନା କରିବା। ବିଶେଷ କରିକି ଦେଖିବା ଆମେ ପଏଣ୍ଟଟାକୁ ମୁଁ ଲକ୍ଷ୍ୟ, ଏଇଠି ଦେଖନ୍ତୁ, ଟେବୁଲ୍ ଦେଖିବା। ଏ ଟେବୁଲରୁ ଲକ୍ଷ୍ୟ କରିବା ବର୍ତ୍ତମାନ ଦୁଇଟା ମେନ୍ ପଏଣ୍ଟ କ'ଣ ରହିଛି। ଦୁଇଟା ମେନ୍ ପଏଣ୍ଟ ଏଇଆ ରହିଛି ଯେ ପ୍ରଥମ କଥା ହେଉଛି, ଏଜୁକେସନାଲ୍ ସିଷ୍ଟମ୍ ଯେଉଁ ସେକେଣ୍ଡାରୀ ହେଉ ବା ହାୟର ସେକେଣ୍ଡାରୀ ହେଉ, ସେ ଚାହୁଁଛି ଦୁଇଟା ଲାଙ୍ଗୁଏଜ୍ ପେପରକୁ କମ୍ପଲସରି କରିବା ପାଇଁ। କିଛି କିଛି ଭାବିବେ ଯେ ହଁ, ଆମର ତ ଲାଙ୍ଗୁଏଜ୍ ପେପର କମ୍ପଲସରି ଥିଲା, ଆମେ ତ ଓଡ଼ିଆ ରଖୁଥିଲେ, MIL Odia ରଖୁଥିଲେ, MIL English, ଯେଉଁ ଇଂଲିଶ ବି ରଖୁଥିଲେ, ତ ତାହା ଥିଲା। ନିଶ୍ଚିତ ଭାବରେ ମୁଁ କହି ରଖେ, ୟା ପୂର୍ବରୁ ଏଜୁକେସନ୍ ହେଉଛି ଗୋଟେ କନକରେଣ୍ଟ ଲିଷ୍ଟରେ ସ୍ଥାନ ପାଇଥିବା ବିଷୟ। ଯେମିତିକି ଆମର ଗୋଟେ ଷ୍ଟେଟ୍ ଲିଷ୍ଟ ଅଛି, ଗୋଟେ ସେଣ୍ଟ୍ରାଲ ଲିଷ୍ଟ ଅଛି। ସମ୍ବିଧାନରେ ଯାଇକି ଆମେ ଦେଖିବା ତ ସେଠି କନକରେଣ୍ଟ ଲିଷ୍ଟ ଗୋଟେ ଅଛି, ଯାହାକି ଯୁଗ୍ମ ତାଲିକା ଆମେ କହୁ। ଯେଉଁଟା ନ୍ୟାସନାଲ୍ ଲିଷ୍ଟରେ ଅଛି, ସେଥିରେ ନ୍ୟାସନାଲ୍ ବା ଭାରତ ସରକାର ତା ଉପରେ ଆଇନ ପ୍ରଣୟନ କରିପାରିବେ ବା ଠିକ୍ ଭାବେ ତାଙ୍କ ପରିଚାଳନା କରିବାର ଦାୟିତ୍ୱ ନେବେ। ଷ୍ଟେଟ୍ ଲିଷ୍ଟରେ ଯାହା ଅଛି, ସମ୍ପୂର୍ଣ୍ଣ ରୂପେ ଷ୍ଟେଟ୍ ଉପରେ ଦାୟିତ୍ୱ ଅର୍ପଣ କରାଯାଇଛି। କିନ୍ତୁ ଯେଉଁଟା କନକରେଣ୍ଟ ଲିଷ୍ଟରେ ଅଛି, ସେଥିରେ ଉଭୟଙ୍କର ହସ୍ତକ୍ଷେପ ରହିପାରିବ। ଯେମିତିକି ଏଜୁକେସନ୍ ହେଉଛି ଗୋଟେ ହେଲା, ସେଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ବା ଯଦି CBSE ବା NCERT ଯାହା ବି ଚାହିଁବ ଚେଞ୍ଜ କରିପାରେ, କିନ୍ତୁ ତାହାକୁ ଫୋର୍ସଫୁଲି ପ୍ରୟୋଗ କରିପାରିବନି ବା ତାଙ୍କୁ ନିର୍ଦ୍ଦେଶ ଦେଇପାରିବନି ଷ୍ଟେଟ୍ ମାନଙ୍କୁ ସେଇଟା କରିବା ପାଇଁ। ଷ୍ଟେଟ୍ ମାନେ ଡାଇରେକ୍ଟ ତାକୁ ଅମାନ୍ୟ ବି କରିପାରିବେ, କିଛି ବି ଚେଞ୍ଜ କରିପାରିବେ ବା ସିଧାସଳଖ ଭାବେ ଗ୍ରହଣ କରିପାରିବେ। ଯେମିତିକି ଏବେ ଯେଉଁ NCF 2023 ଆସିଗଲା, ସେଥିରେ NCF କାହା ମାଧ୍ୟମରେ ଆସିଲା? 2020ର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଲା, ଆପଣମାନେ ଜାଣିଥିବେ। ତ ନ୍ୟୁ ଏଜୁକେସନ୍ ପଲିସି ଅଣ୍ଡରରେ କିଛି ପରିବର୍ତ୍ତନ କରାଯାଉଛି ଶିକ୍ଷା କ୍ଷେତ୍ରରେ। ମୁଁ କହି ରଖେ, ବିଶେଷ କରିକି ପରିବର୍ତ୍ତନ ଏଇଥିପାଇଁ କରାଯାଉଛି ଯେ ପିଲାମାନେ ଆଉ ଯେଉଁ ଏକ୍ଜାମିନେସନ୍ ଓରିଏଣ୍ଟେଡ଼ ହେବେନି, ପରୀକ୍ଷା ଓରିଏଣ୍ଟେଡ଼ ହେବେନି। କାରଣ ବର୍ତ୍ତମାନର ପରୀକ୍ଷା ବା ବର୍ତ୍ତମାନ ପାଠ ହେଉଛି, ସମୟ ହେଉଛି ଯେଉଁ ଆପ୍ଲିକେସନର ସମୟ। ଆପ୍ଲିକେସନ୍ ମାନେ ପ୍ରୟୋଗ କରିବାର ସମୟ। କିଏ କେତେ ପ୍ରୟୋଗ କରିବା ଜାଣିଛି, ମୁଁ କେତେ ପଢ଼ିଲା ବେଳେ ପାଠ ଜାଣିଥିଲି ତା ବଡ଼ କଥା ନୁହଁ। ବଡ଼ କଥା ହେଉଛି ବର୍ତ୍ତମାନ ମୁଁ କ'ଣ ଜାଣିଛି, ମୁଁ କେତେ ସେଇ କ୍ଷେତ୍ର ଉପରେ ମୁଁ ଦକ୍ଷ ଅଛି, କ୍ୟାପାବୁଲ୍ ଅଛି, ମୁଁ କରିପାରିବି। ଯଦି ଏବେ କିଛି କରିପାରୁନାହିଁ, ତାହେଲେ ମୋ ମାର୍କର 99% ମାର୍କର କିଛି ଭ୍ୟାଲୁ ନାହିଁ। ତ ତେଣୁ ପରୀକ୍ଷାର ଯେଉଁ ଗୁରୁତ୍ୱକୁ ହ୍ରାସ କରିବା ପାଇଁ, ପରୀକ୍ଷାର ପ୍ରେସରକୁ ହ୍ରାସ କରିବା ପାଇଁ ଇଏ କରିକୁଲମ୍ ଫ୍ରେମୱାର୍କ ଟିକେ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛି। ଇଏ ହେଲା କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଗୋଟିଏ ଷ୍ଟେଟ୍ ଯିଏକି ହେଉଛି କର୍ଣ୍ଣାଟକ, ସେ ବର୍ତ୍ତମାନ ହିଣ୍ଟସ୍ ଦେଇଛି ଯେ ସେ NCFକୁ ମାନିବାକୁ ଇଚ୍ଛା କରିନାହିଁ ବା ମାନେ କ'ଣ ମାନିବାକୁ ତାର ଇଚ୍ଛା ନାହିଁ ବା ସେ ମାନିବ ନାହିଁ। ତ ପରବର୍ତ୍ତୀ ସମୟରେ ସେ ହୁଏତ ତାର ମତ ପରିବର୍ତ୍ତନ କରିଦେଇପାରେ। ଅନ୍ୟ କୌଣସି ଷ୍ଟେଟ୍ ବି ସେମାନେ ବି କହିପାରନ୍ତି ଯେ ଆମେ ବି ଏହାକୁ ମାନିବା ନାହିଁ, ଆମେ ଆଉ ଅନ୍ୟ କିଛି ପରିବର୍ତ୍ତନ କରିବା। ଅନେକ ଷ୍ଟେଟ୍ ମାନି ବି ପାରନ୍ତି। ତେଣୁ ଏହା ନିର୍ଭର କରେ ରେସ୍ପେକ୍ଟିଭ୍ ଷ୍ଟେଟ୍ ଉପରେ, ସିଏ କ'ଣ କରିବ। ତେବେ ଆମର କ'ଣ ଉଦ୍ଦେଶ୍ୟ, ମାନେ ଆଜିର ଭିଡ଼ିଓରେ କ'ଣ ଥିଲା? ଦୁଇଟା କଥା। ଦୁଇଟା ଥିଲା ହେଉଛି ଦୁଇଟା ସେମିଷ୍ଟାର ଭଳି ଦୁଇଟା ବୋର୍ଡ଼ ପରୀକ୍ଷା କରିବ ସେକେଣ୍ଡାରୀ ସ୍କୁଲମାନଙ୍କରେ। ଦୁଇଟା ପରୀକ୍ଷା, ଯେଉଁଟାକି ଗୋଟେ ପରୀକ୍ଷା ହେଉଥିଲା ବର୍ଷ ଶେଷକୁ ସେ ପରୀକ୍ଷା ହେଉଥିଲା, ସେଇଟାକୁ ଦୁଇଟା ପରୀକ୍ଷା ସେ କରିବା ପାଇଁ ଚାହୁଁଛି। ମାନେ ପିଲାଙ୍କ ଉପରେ ଯେଉଁ ଚାପ, ପାଠର ଚାପଟାକୁ କମାଇବା ପାଇଁ ଗୋଟେ ହାଫ୍ ଇୟର୍ଲି ଯେଉଁଟା ହେଉଥିଲା ଆମର, ସେ ହାଫ୍ ଇୟର୍ଲିଟାକୁ ବୋର୍ଡ଼ କରିଦେବ ଏବଂ ସେକେଣ୍ଡଟା କ'ଣ କରିବ ନା ଆନୁଆଲିକୁ ମଧ୍ୟ ବୋର୍ଡ଼ କରିଦେବ। ଏଠି କ'ଣ ହେବ ନା ଦୁଇଟା ବୋର୍ଡ଼ ପରୀକ୍ଷା ଦେଲା ପରେ ଯଦି ପିଲା ଫାଷ୍ଟ ବୋର୍ଡ଼ରେ, ଫାଷ୍ଟ ଯେଉଁଟା ହାଫ୍ ଇୟର୍ଲି ଆମେ କହୁଛନ୍ତି ବା ବୋର୍ଡ଼ ଟର୍ମ ୱାନ୍ରେ ଯେତିକି ମାର୍କ ରଖିଲା, ଧରି ନିଆଯାଉ 90% ରଖିଲା ଏବଂ ସେକେଣ୍ଡରେ ସେ 80% ରଖୁଛି, ତାହେଲେ ହାଏଷ୍ଟ ମାର୍କକୁ ତାକୁ ଦିଆଯିବ ବା ତାକୁ ଗ୍ରହଣ କରାଯିବ। ତାହେଲେ 90%କୁ ହିଁ ଗ୍ରହଣ କରାଯିବ। ଯଦି ଫାଷ୍ଟରେ ସେ 60% ରଖିଲା ଏବଂ ପରବର୍ତ୍ତୀ ଇଏରେ ସେ 70 ରଖିଲା, ତାହେଲେ 70 ଧରାଯିବ।
ବୁଝିଲା କି ନାହିଁ? ତେଣୁ ଯେଉଁଟାକୁ ସେ ବେଷ୍ଟ କରିବ, ସେଇଟାକୁ ନିଆଯିବ। ଏଇଥିପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ ଯେ ମାର୍କ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, କେବଳ ପିଲା ଜାଣିବା ଦରକାର ପାଠ କ'ଣ, ଯାହାକି ବଡ଼ ବଡ଼ କଣ୍ଟ୍ରି ମାନଙ୍କରେ ଏଇ ଫର୍ମାଟକୁ ବର୍ତ୍ତମାନ ଆପଣେଇଛନ୍ତି ଏବଂ ସେମାନେ ମଧ୍ୟ ତାକୁ କାର୍ଯ୍ୟକ୍ଷମ କରିଅଛନ୍ତି। ଇଏ ହେଲା ଗୋଟିଏ କଥା। ତ ଏଥିରେ ଦୁଇଟା ଲାଙ୍ଗୁଏଜ୍ ପେପର୍ ପୁଣି ଆଡ଼୍ କରିବ। ଏ ଦୁଇଟା ଲାଙ୍ଗୁଏଜ୍ ପେପର୍ ଆଡ଼୍ କରିବ, ଏଇଟା ମନେ ରଖିବା କଥା। ଦୁଇଟା ଲାଙ୍ଗୁଏଜ୍ ପେପର୍ କ'ଣ ନା, ଯେଉଁଟା ମୁଁ କହୁଥିଲି, ଅଧାରେ ରହିଥିଲି ଯେ ଓଡ଼ିଆ ଆମେ ରଖନ୍ତି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ମନେ ଥିବ ପିଲାମାନେ, FLO କରାଯାଏ, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଆଉ ତାପରେ ସେକେଣ୍ଡ କରାଯାଏ SLE, second language English। ତାପରେ ଥାର୍ଡ଼ ଲାଙ୍ଗୁଏଜ୍ କରାଯାଏ, ଥାର୍ଡ଼ ଲାଙ୍ଗୁଏଜ୍ SLH ବା ଯେଉଁ TLH, third language Hindi ବା TLS, third language Sanskrit, କେହି ବି ରଖିପାରନ୍ତି। ତ ଏଠି ସେ କମ୍ପଲସରି କରିଦେବ ଦୁଇଟା ଲାଙ୍ଗୁଏଜ୍, ଯାହାକି ଅନ୍ୟ ବହୁତ ଷ୍ଟେଟ୍ ମାନଙ୍କରେ ନଥିଲା। ତ ସେଥିରେ ସେ କମ୍ପଲସରି ଗୋଟିଏ କରିବ, ମଷ୍ଟ ଗୋଟେ ଇଣ୍ଡିଆନ୍ ଲାଙ୍ଗୁଏଜ୍ ହୋଇପାରିବ, ଗୋଟେ ଇଣ୍ଡିଆନ୍ ଲାଙ୍ଗୁଏଜ୍ ମଷ୍ଟ ରହିବ। ଦେଖ, ଏଇ ଯେଉଁ ଉପରେ ଅଛି ସ୍କ୍ରିନ୍ ଉପରେ, ଗ୍ରୁପ୍ ୱାନ୍ରେ ଲାଙ୍ଗୁଏଜ୍ ସେକ୍ସନ୍ରେ ଦେଇଛି language native to India। Native India ମାନେ ଯେଉଁଟା ଭାରତୀୟ ଭାଷା, ତାମାନେ ଓଡ଼ିଆ, ବେଙ୍ଗଲୀ, କର୍ଣ୍ଣାଟକ, କନ୍ନଡ଼, ମାଲାୟାଲମ, ଏସବୁ ଭାରତୀୟ ଭାଷା। ଦେନ୍ ଏ କମ୍ପଲସରି। ଦେନ୍ ରହୁଛି ଅଦର ଲାଙ୍ଗୁଏଜେସ୍ କମ୍ପଲସରି। ଅଦର ଲାଙ୍ଗୁଏଜ୍ ମାନେ ତାକୁ ଛାଡ଼ିକି ଆଉ ଯଦି କିଛି ଲାଙ୍ଗୁଏଜ୍, ସେ କ'ଣ କ'ଣ ହେଇପାରେ? ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ହେଇପାରେ, ଯାହା ବି କିଛି ଅଛି, 22ଟା ଯେଉଁ ଭାଷା ଅଛି। କ୍ଲାସିକାଲ ଲାଙ୍ଗୁଏଜ୍ ଧରାଯାଉ ଜଣେ ଓଡ଼ିଆ ରଖିବ, ଚାହିଁଲେ ସେ ଓଡ଼ିଆ ସହିତ ଆଉ ଗୋଟେ ରଖିବ କ'ଣ ନା ସେ ତା'ର ଅହମିଆ ରଖିବ ବା ତା'ର ମରାଠୀ ରଖିବ, ରଖିପାରିବ, କିଛି ଅସୁବିଧା ନାହିଁ। ଅବଶ୍ୟ ଆମ ସ୍କୁଲମାନଙ୍କରେ ପଢ଼ାଯିବା ଦରକାର, ତେଣୁ ସେ ରଖିପାରିବ, ଗୋଟେ ଅପସନ୍ କ୍ରିଏଟ୍ ହେଉଛି ଏଠି। ଦେନ୍ କ୍ଲାସିକାଲ ଲାଙ୍ଗୁଏଜ୍ ସେମିତି ଚାହିଁଲେ ରଖିପାରିବ। ଫରେନ୍ ଲାଙ୍ଗୁଏଜ୍ ରହିପାରିବ, ଫ୍ରେଞ୍ଚ ରଖିପାରିବ, ଆଉ କିଛି କୋରିଆନ୍ ଲାଙ୍ଗୁଏଜ୍ ରଖିପାରିବ। ବର୍ତ୍ତମାନ ତ କୋରିଆନ୍ ଲାଙ୍ଗୁଏଜ୍ ପ୍ରତି ପିଲାମାନଙ୍କର ଗୋଟେ ମୋହ ବଢ଼ିଛି, ସେ ମଧ୍ୟ ରଖିପାରିବ। ଦେନ୍ ରହୁଛି କ'ଣ ନା, ଏଇ ହେଉଛି ଯେଉଁ ଇଣ୍ଟରଫେସ୍ଟା ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଏକୁ ଆମେ ଜାଣିବା +2 ବା ହାୟର ସେକେଣ୍ଡାରୀକି ଗୁରୁତ୍ୱ ଦେବା। +2 ପିଲାମାନଙ୍କ ପାଇଁ ଚାରିଟା ଗ୍ରୁପ୍ କରିଛି। ଯେଉଁ ପ୍ରଥମେ ଥିଲା ସାଇନ୍ସ, ଆର୍ଟ୍ସ, କମର୍ସ। ଯିଏ ଆର୍ଟ୍ସ ହେଉଥିଲା ସେ ଆର୍ଟ୍ସ ସବଜେକ୍ଟ ରଖୁଥିଲା, ଯିଏ କମର୍ସ କମର୍ସ, ଯିଏ ସାଇନ୍ସ ସାଇନ୍ସ ସବଜେକ୍ଟ ରଖୁଥିଲା। କିନ୍ତୁ ଏଠି କ'ଣ ହେଉଛି ନା, ଗୋଟେ ଆପଣ ମଲ୍ଟିପୁଲ୍ ଷ୍ଟ୍ରିମ୍ରୁ ତାହେଲେ ଇଣ୍ଟରଫେସ୍ଟାକୁ ଆପଣମାନେ ଦେଖିପାରୁଥିବେ ଯେ ଚାରିଟା ଗ୍ରୁପ୍ କରିଛି। ଜଣେ ସାଇନ୍ସ ପିଲା ଚାହିଁଲେ ସେ ରଖୁଥିଲା, ବାୟୋଲୋଜି ରଖୁଥିଲା, କେମିଷ୍ଟ୍ରି ରଖୁଥିଲା, ଫିଜିକ୍ସ ରଖୁଥିଲା। ତା ସହିତ ସେ ଚାହିଁଲେ ହିଷ୍ଟ୍ରି ରଖିପାରିବ। ଯଦି ଚାହିଁବ ଯେ ମୋତେ ହିଷ୍ଟ୍ରି ଭଲ ଲାଗେ, ତ ହିଷ୍ଟ୍ରି ରଖିପାରିବ। ଜଣେ ଆର୍ଟ୍ସ ପିଲା ତାର ସେ ଭଲ ପଢ଼େ, ସାଇନ୍ସ ତାକୁ ଭଲ ଲାଗେ, ସେ କିନ୍ତୁ ଆର୍ଟ୍ସ ରଖିଛି, ତ ସେ ହିଷ୍ଟ୍ରି ରଖିଲା, ଜୋଗ୍ରାଫି ରଖିଲା, ପଲିଟି ରଖିଲା, ପଲିଟିକାଲ ସାଇନ୍ସ, ତ ତା ସହିତ ସେ ମିଶେଇକି ଗୋଟେ ବଟନୀ ରଖିଦେଇପାରେ, ମ୍ୟାଥ୍ ରଖିଦେଇପାରେ, କିଛି ଅସୁବିଧା ନାହିଁ। ତ ଏମିତି କରିବେ କି ଚାରିଟା ସେ ଗ୍ରୁପ୍ କରିଛି, ଯାହାକି ସରଳୀକୃତ କରିବା ପାଇଁ। ଗ୍ରୁପ୍ ଭିତରେ ଦେଖ, ପ୍ରଥମ ରହିଛି ଫାଷ୍ଟ ଗ୍ରୁପ୍ ୱାନ୍ ରହିଛି ଲାଙ୍ଗୁଏଜ୍, ସେ ତ କମ୍ପଲସରି ଦୁଇଟା ରହିଲା। ଦେନ୍ ରହୁଛି ଗ୍ରୁପ୍ ଟୁରେ ତିନିଟା ବିଭାଗ ରହିଛି, କ'ଣ କ'ଣ ସବଜେକ୍ଟ ତୁମେମାନେ ପଢ଼ି ପାଇପାରିବ। ଗ୍ରୁପ୍ ଥ୍ରୀରେ ରହିଲା social science subject, inter disciplinary area। Group four ରହିଲା ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟେସନାଲ୍ ଥିଙ୍କିଂ, ତାପରେ ରହିଲା ସାଇନ୍ସ। ତାମାନେ ଏଇଟାକୁ ଭଲ ଭାବରେ ପଢ଼ିକି ଦେଖିଦେବ। ତିନିଟା ଚାରିଟା ଗ୍ରୁପ୍ରୁ ଗ୍ରୁପ୍ ନମ୍ବର ୱାନ୍ଟା କମ୍ପଲସରି ଫିକ୍ସ। ଦେନ୍ ରହିଲା ଗ୍ରୁପ୍ ଟୁ, ଥ୍ରୀ ଆଉ ଫୋର୍। ଟୁ ଆଉ ଥ୍ରୀ, ଫୋର୍ ମୁଁ ଦେଖାଇ ଦେଉଛି। ଟୁ, ଥ୍ରୀ ଆଉ ଫୋର୍ ଏଇଠି ଦେଇଦେଇଛି ଦେଖ। Phase 2, grades 11 and 12, ମାନେ ଏକାଦଶ ଦ୍ୱାଦଶ ପାଇଁ। ତଳେ ଦେଇ ଦେଖ, ଟ୍ରିପୁଲ୍ ଏକ ଲକ୍ଷ୍ୟ କର। Students need to choose four subject, ଚାରିଟା subject with an optional fifth subject, ପାଞ୍ଚଟା ସବଜେକ୍ଟ ଚୁଜ୍ କରିବ from at least two of the following three groups। ତିନିଟା group, group 2, group 3, group ଫୋର୍ରୁ ତିନିଟା ଗ୍ରୁପ୍ରୁ ଅତି କମରେ ସେ ଦୁଇଟା ଗ୍ରୁପ୍କୁ କଭର୍ କରିବ। ତାମାନେ ଜଣେ ଧରି ନିଆଯାଉ ଗ୍ରୁପ୍ ଟୁରେ ଆର୍ଟ ଏଜୁକେସନ୍ ରଖିଲା, ଫିଜିକାଲ୍ ଏଜୁକେସନ୍ ରଖିଲା, ଭୋକେସନାଲ୍ ଏଜୁକେସନ୍ ରଖିଲା, ତାକୁ ଆଉ ଗୋଟେ ଗ୍ରୁପ୍ କଭର୍ କରିବାକୁ ପଡ଼ିବ। କେଉଁଟା ନା 4 ନମ୍ବର ଗ୍ରୁପ୍ ସାଇନ୍ସ ରଖିଦେଇପାରିବ। ଗ୍ରୁପ୍ ଥ୍ରୀ ଓମିଟ୍ ହେଇଯାଇପାରେ। ଗୋଟେ ଥ୍ରୀ, ଗୋଟେ ଗ୍ରୁପ୍ ସ୍କିପ୍ କରିଦେଲେ ଚଳିବ, କିନ୍ତୁ କଭର୍ କରୁଥିବା ଦରକାର ଦୁଇଟା ଗ୍ରୁପ୍ ଅତି କମରେ। ଇଏ ଦୁଇଟା ପ୍ରଥମ ଗ୍ରୁପ୍ ତିନିଟା, ତାମାନେ ଟୋଟାଲ୍ ତିନିଟା ଗ୍ରୁପ୍କୁ ସେ କଭର୍ କରୁଥିବ। ଗୋଟେ କୌଣସି ଗ୍ରୁପ୍କୁ ସେ ସ୍କିପ୍ କରିଦେଇପାରେ, କିନ୍ତୁ ଗ୍ରୁପ୍ ୱାନ୍ଟି କମ୍ପଲସରି ରହିବ। କ୍ଲିୟର? ଏଇ ଜିନିଷଟି ଆଣିବା ପାଇଁ ଯାଉଛି। ହଁ, ମୁଁ ଏ କହି ରଖେ ଯେ ଏଥିରେ କିଛି ପରିବର୍ତ୍ତନ ପୁଣି ଆସିପାରେ ସମୟକ୍ରମେ। ଯଦି ଏଥିରେ କିଛି ବାଧକ ଆସିଲା, ପରିବର୍ତ୍ତନ ପୁଣି ଆସିପାରେ। ତ ଫାଇନାଲ୍ ଯେତେବେଳେ ଆପ୍ରୁଭ୍ ହେବ ବା ଆମ ପ୍ରୟୋଗ କରାଯିବ, ସେତେବେଳେ ଆମେ ଜାଣିବା ତାର କ'ଣ କ'ଣ ଆହୁରି ଅଛି। ମୁଁ ତୁମକୁ ବ୍ୟାଖ୍ୟା କରି କହିଦେବି ଏନ୍ସିଏଫ୍ରେ ଆଉ କ'ଣ କ'ଣ ନୂଆ ନୂଆ ସବୁ ଏଡ଼୍ ହେଇଛି। ମୁଁ କେବଳ ଦୁଇଟା କଥାକୁ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କଲି, ଯେଉଁମାନେ କି ତୁମେ ଜାଣିଯିବ ଯେ କ'ଣ ଆଗକୁ ହେବାକୁ ଯାଉଛି। ଗୋଟେ ଆପଣଙ୍କର ଗୋଟେ ଥାଉ ନଜର ଥାଉ ଯେ ବର୍ତ୍ତମାନ ଏଜୁକେସନ୍ ସିଚୁଏସନ୍ରେ କ'ଣ ହେବାକୁ ଯାଉଛି ବା କ'ଣ ଘଟୁଛି, ସରକାର କ'ଣ କରିବାକୁ ଯାଉଛନ୍ତି। ଇଏ ଉପରେ ନଜର ରଖିବା ପାଇଁ ଆପଣଙ୍କୁ ଦୁଇଟା ନ୍ୟୁଜ୍ ବା ବଡ଼ ନ୍ୟୁଜ୍ ମୁଁ ଜଣାଇଲି। ଏହା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ବି ହେଇପାରେ, କୌଣସି ଷ୍ଟେଟ୍ରେ ଲାଗିପାରେ, ନ ଲାଗିପାରେ, ବା କମ୍ପଲସରି କରିଦିଆଯାଇପାରେ, ଏମିତି କିଛି ବି ହେଇପାରେ। ତେଣୁ ନଜର ଥାଉ, ଏନ୍ସିଏଫ୍ ବର୍ତ୍ତମାନ ଏ ଦୁଇଟା ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ସମୟକ୍ରମେ ଯାହା ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଦେବି। ଧନ୍ୟବାଦ। Thank you, thank you all.